ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ପ୍ରଥମ ପ୍ରଶ୍ନ, ଦେବୀ ସରସ୍ୱତୀ ସବୁବେଳେ ହାତରେ କ'ଣ ଧରିଥିବାର ଦେଖିବାକୁ ମିଳେ? ଅପସନ୍ ଏ ହତିଆର, ଅପସନ୍ ବି ବ୍ରହ୍ମାଣ୍ଡ, ଅପସନ୍ ସି ଚନ୍ଦ୍ରମା, ଅପସନ୍ ଡି ବାଦ୍ୟଯନ୍ତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାଦ୍ୟଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଐତିହାସିକ ଘଟଣା ସର୍ବପ୍ରଥମେ ଘଟିଥିଲା? ଅପସନ୍ ଏ ଜାଲିଆନୱାଲା ବାଗ ହତ୍ୟାକାଣ୍ଡ, ଅପସନ୍ ବି ବଙ୍ଗ ବିଭାଜନ, ଅପସନ୍ ସି ଭାରତର ସ୍ୱାଧୀନତା ପ୍ରାପ୍ତି, ଅପସନ୍ ଡି ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତ ଆଗମନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତ ଆଗମନ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଖେଳରେ ଖେଳ ପଡ଼ିଆର ମଧ୍ୟ ଭାଗରେ କୌଣସି ନେଟ୍ ନଥାଏ? Option A volleyball, option B tennis, option C badminton, option D kabaddi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କବାଡି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସୌରମଣ୍ଡଳର କେଉଁ ଗ୍ରହ ସୂର୍ଯ୍ୟ ଏବଂ ବୃହସ୍ପତି ମଧ୍ୟରେ ଅବସ୍ଥିତ ନୁହେଁ? ଅପସନ୍ ଏ ବୁଧ, ଅପସନ୍ ବି ପୃଥିବୀ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶନି। ପରବର୍ତ୍ତୀ ପ୍ରଶ୍ନ, କ୍ୟାରମ ବୋର୍ଡରେ ଏକ ସହିତ କେତେ ଜଣ ଖେଳାଳି ଖେଳିପାରିବେ? Option A 2, option B 6, option C 4, option D 8। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 4। ପରବର୍ତ୍ତୀ ପ୍ରଶ୍ନ, ଦୀକ୍ଷାଭୂମି ସ୍ମାରକ ଭାରତର କେଉଁ ସହରରେ ଅବସ୍ଥିତ? Option A Nashik, option B Nagpur, option C Kolhapur, option D Nanded. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନାଗପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ମାଲାବାର ସାଗର ତଟର କେଉଁ ମସଲା ବ୍ଲାକ୍ ଗୋଲ୍ଡ ନାମରେ ପରିଚିତ? ଅପସନ୍ ଏ କଳା ଗୁଜୁରାତି, ଅପସନ୍ ବି ଲବଙ୍ଗ, ଅପସନ୍ ସି କଳା ଗୋଲମରିଚ, ଅପସନ୍ ଡି କଳା ଜିରା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଳା ଗୋଲମରିଚ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସହର ଏକ ମହିଳା ମହାକାଶ ଯାତ୍ରୀଙ୍କର ଜନ୍ମସ୍ଥାନ ଅଟେ? Option A Ludhiana, option B Karnal, option C Lucknow, option D Guwahati. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଲ। ପରବର୍ତ୍ତୀ ପ୍ରଶ୍ନ, ରାମନାଥ କୋବିନ୍ଦ 2017 ମସିହାର ରାଷ୍ଟ୍ରପତି ନିର୍ବାଚନରେ କାହାକୁ ହରାଇ ଭାରତର ରାଷ୍ଟ୍ରପତି ହୋଇଥିଲେ? Option A Meira Kumar, option B Najma Heptulla, option C Sheila Dikshit, option D Mohsina Kidwai. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୀରା କୁମାର। ପରବର୍ତ୍ତୀ ପ୍ରଶ୍ନ, ଓଷ୍ଟିଓପୋରୋସିସ୍ ଦ୍ୱାରା ମାନବ ଶରୀରର କେଉଁ ଅଙ୍ଗ ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ମାଂସପେଶୀ, ଅପସନ୍ ସି ଅସ୍ଥି, ଅପସନ୍ ଡି ସ୍ନାୟୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅସ୍ଥି। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧି ହିନ୍ଦୁମାନଙ୍କର ଇଷ୍ଟ ଦେବତା ଝୁଲେଲାଲ କେଉଁ ଦେବତାଙ୍କର ଅବତାର ଅଟନ୍ତି? ଅପସନ୍ ଏ ବରୁଣ ଦେବ, ଅପସନ୍ ବି ଅଗ୍ନିଦେବ, ଅପସନ୍ ସି ବାୟୁଦେବ, ଅପସନ୍ ଡି ଭଗବାନ ବ୍ରହ୍ମା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବରୁଣ ଦେବ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ରାଜା ହରିଶ୍ଚନ୍ଦ୍ର, ଯିଏକି ତାଙ୍କର ସତ୍ୟବାଦିତା ଏବଂ ଦାନ ପାଇଁ ପ୍ରସିଦ୍ଧ ଥିଲେ, କେଉଁ ରାଜାଙ୍କର ପୁତ୍ର ଥିଲେ? Option A Sagar, option B Bhagirath, option C Trishanku, option D Shibi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତ୍ରିଶଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ କେଉଁ ପ୍ରକାର ହ୍ୟାଣ୍ଡବ୍ୟାଗର ନାମ ଅଟୋମୋବାଇଲର ଏକ ପାର୍ଟର ନାମ ସହିତ ମେଳ ଖାଏ? Option A hobo, option B clutch, option C shoulder, option D sling. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କ୍ଲଚ୍। ପରବର୍ତ୍ତୀ ପ୍ରଶ୍ନ, ସୁଷମା ସ୍ୱରାଜ, ଅମ୍ବିକା ସୋନି ଏବଂ ସ୍ମୃତି ଇରାନୀ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର କେଉଁ ଏକ ବିଭାଗରେ ମନ୍ତ୍ରୀ ରହିଛନ୍ତି? ଅପସନ୍ ଏ ମାନବ ସଂସାଧନ ଏବଂ ବିକାଶ, ଅପସନ୍ ବି ସୂଚନା ଏବଂ ପ୍ରସାରଣ, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି କର୍ପୋରେଟ ମାମଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୂଚନା ଏବଂ ପ୍ରସାରଣ। ପରବର୍ତ୍ତୀ ପ୍ରଶ୍ନ, ଦ୍ରାବିଡ଼ ଆନ୍ଦୋଳନର ଜନକ କୁହାଯାଉଥିବା ପୂର୍ବ ସମାଜସେବୀ ତଥା ନେତା ଇ.ଭି. ରାମସ୍ୱାମୀ କେଉଁ ଲୋକପ୍ରିୟ ନାମରେ ପ୍ରସିଦ୍ଧ ଥିଲେ? Option A Kalaignar, option B Attan, option C Anna, option D Periyar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପେରିୟାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏହାର ସଠିକ ଉତ୍ତରଟି ହେଉଛି ଗୋଆ।